ଆମେରିକାରେ ଟ୍ରମ୍ପ ସରକାରଙ୍କ ବିରୋଧରେ ବିଶାଳ ବିଦ୍ରୋହ। ଆମେରିକାର ସମସ୍ତ 50 ରାଜ୍ୟରେ ଶନିବାର ଟ୍ରମ୍ପ ସରକାରଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ନୋ କିଙ୍ଗସ୍ ଶୀର୍ଷକ ଏହି ବିକ୍ଷୋଭ ପ୍ରଦର୍ଶନରେ ପ୍ରାୟ 80ରୁ 90 ଲକ୍ଷ ଲୋକ ସାମିଲ ହୋଇଥିଲେ। ସାନ୍ ଫ୍ରାନ୍ସିସ୍କୋର ସମୁଦ୍ର କୂଳରେ ହଜାର ହଜାର ଲୋକ ଏକାଠି ହୋଇ ବାଲି ଉପରେ "ଟ୍ରମ୍ପ ଏବେ ବିଦା ହୁଅନ୍ତୁ" ଲେଖି ନିଜ ଆକ୍ରୋଶ ପ୍ରକାଶ କରିଛନ୍ତି। ଇରାନ ବିରୁଦ୍ଧରେ ଆମେରିକା ଚଳାଇଥିବା ସାମରିକ ଅଭିଯାନକୁ ଲୋକେ ତୀବ୍ର ବିରୋଧ କରୁଛନ୍ତି। ପ୍ରଦର୍ଶନକାରୀ କହିଛନ୍ତି, ଦେଶ ଗଣତନ୍ତ୍ରରେ ଚାଲିବା କଥା, କୌଣସି ଜଣେ ବ୍ୟକ୍ତିଙ୍କ ଜିଦ୍ରେ ନୁହେଁ। ସେଥିପାଇଁ ସେମାନେ ନୋ କିଙ୍ଗସ୍ ସ୍ଲୋଗାନ ଦେଇଛନ୍ତି। ସାନ୍ ଫ୍ରାନ୍ସିସ୍କୋର ଓସେନ୍ ବିଚ୍ରେ 600 ଫୁଟ ଚଉଡ଼ା ଏବଂ 300 ଫୁଟ ଉଚ୍ଚର ଏକ ମାନବ ଶୃଙ୍ଖଳା ତିଆରି କରାଯାଇଥିଲା, ଯେଉଁଥିରେ "ଟ୍ରମ୍ପ ମଷ୍ଟ ଗୋ ନାଓ" ଲେଖା ହୋଇଥିଲା। ନ୍ୟୁୟର୍କ, ଲସ୍ ଆଞ୍ଜେଲେସ୍, ଚିକାଗୋ ଏବଂ ୱାଶିଂଟନ ଭଳି ବଡ଼ ସହରରେ ଶହ ଶହ ଶୋଭାଯାତ୍ରା ବାହାରିଥିଲା। ଏଥିରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ବ୍ରୁସ୍ ସ୍ପ୍ରିଙ୍ଗଷ୍ଟିନ୍ ମଧ୍ୟ ସାମିଲ ହୋଇଥିଲେ। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏହି ବିକ୍ଷୋଭକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେରିକାରେ ଯେଭଳି ଭାବରେ ଟ୍ରମ୍ପ ସରକାରଙ୍କ ବିରୋଧରେ ବିଶାଳ ବିଦ୍ରୋହ ବର୍ତ୍ତମାନ ଦେଖିବାକୁ ମିଳୁଛି, ରାସ୍ତାକୁ ଲକ୍ଷ ଲକ୍ଷ ଲୋକ ଓହ୍ଲାଉଛନ୍ତି, ପରବର୍ତ୍ତୀ ପରିଣାମ ଏଥିରୁ ଆକଳନ କରାଯାଇପାରେ ସହଜରେ?
ନିଶ୍ଚୟ। ଦେଖନ୍ତୁ, ଯୁଦ୍ଧ ପାଇଁ ଗୋଟେ କ୍ୱାଇଟ୍ କ୍ଲିୟରଲି ଦିଟା କ୍ୟାମ୍ପ ବର୍ତ୍ତମାନ ସୃଷ୍ଟି ହେଇଗଲାଣି, ଗୋଟେ ଆମେରିକାରେ ଏବଂ ବିଶ୍ୱର ଅନ୍ୟ ଜାଗାରେ ମଧ୍ୟ। ତେଣୁ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଯୋଉ ଆମେରିକାରେ ଉପରେ ଆମେ ବର୍ତ୍ତମାନ ଫୋକସ କରିବା ବା କନସେନ୍ଟ୍ରେଟ୍ କରିବା, ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ହେଇଥିଲେ, ସେତେବେଳେ ତାଙ୍କର 51%, 52% vote ମିଳିଥିଲା। ଅର୍ଥାତ୍ ଦେଶର 49% ଲୋକ ନିଶ୍ଚିତ ଭାବରେ ଡେମୋକ୍ରାଟ ମାନଙ୍କୁ ଭୋଟ ଦେଇଥିଲେ। ତେଣୁ ରିପବ୍ଲିକାନଙ୍କ ବିରୁଦ୍ଧରେ ଯୋଉ ପ୍ରକାର ଜନମତ ରହିଥିଲା, ସେଇଟା ରହିବା ସ୍ୱାଭାବିକ। ଆଉ ଏଭଳି ଅବସ୍ଥାରେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠୁ ଆପଣ ଦେଖିବେ, ତାଙ୍କର ବିଭିନ୍ନ ପ୍ରକାର ବୟାନ ହଉ ବା ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ହଉ, ସେ ୟୁନିଭର୍ସିଟିରୁ ଫଣ୍ଡିଂ ୱିଥଡ୍ର କରିବା, ସେଠିକି ସୈନ୍ୟ ପଠେଇବା ବା ଏଭଳି ଅଯୌକ୍ତିକ କଥା ସବୁ କହିବା ବା ପ୍ରେସକୁ ବା ଅନ୍ୟମାନଙ୍କୁ ରିଡିକ୍ୟୁଲ ବା ସେଇଭଳି ତାଙ୍କୁ ଅପମାନଜନକ ଭାବରେ କହିବା, ଏସବୁ ଜିନିଷ ଟ୍ରମ୍ପକୁ ନିଶ୍ଚିତ ଭାବରେ ଅନପପୁଲାର କରିଛି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଇପାରେ, ଆମେରିକା ଭଳିଆ ଗୋଟେ ବଡ ଭାଇବ୍ରାଣ୍ଟ ଗଣତନ୍ତ୍ର ଯୋଉଠି, ସେଠି ବିକ୍ଷୋଭ ପ୍ରଦର୍ଶନ କିଛି ବଡ କଥା ନୁହେଁ। ତେଣୁ ଟ୍ରମ୍ପଙ୍କ ବିରୁଦ୍ଧରେ ଯୋଉ ବିକ୍ଷୋଭ ପ୍ରଦର୍ଶନ ହଉଛି, ତା ତ ନିଶ୍ଚୟ ରହିବ, କାରଣ ସେଥିରେ ଡେମୋକ୍ରାଟ ପାର୍ଟି ଅଛନ୍ତି ଏବଂ ସେଥିରେ ପଲିଟିକାଲ ଅବଜେକ୍ଟିଭ ରହିଛି। ତେଣୁ ସେଥିରେ ବିକ୍ଷୋଭ ପ୍ରଦର୍ଶନ ରହିବ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଯୁଦ୍ଧ କଥା ଦେଖୁଛେ, ଯୁଦ୍ଧରେ ବର୍ତ୍ତମାନ ଟ୍ରମ୍ପ କଣ କରିବେ ବା ଏଇଟା ଟ୍ରମ୍ପକୁ ଯୁଦ୍ଧରୁ ଓହରି ଆସିବା ପାଇଁ କେତେ ଦୂର ତାଙ୍କ ଉପରେ ପ୍ରଭାବ ପକେଇବ, ସେଇଟା ଗୋଟେ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ। ଆଉ ଯଦି ଆମେ ଏଇ ପ୍ରଶ୍ନ ଉପରେ ମୁଖ୍ୟତଃ ଆମର ଫୋକସ ରଖିବା ବା କନସେନ୍ଟ୍ରେଟ୍ କରିବା ଯେ କଣ ଏହା ଟ୍ରମ୍ପକୁ ବାଧ୍ୟ କରିବ ଯେ ଟ୍ରମ୍ପ ମଧ୍ୟପ୍ରାଚ୍ୟରୁ ତାଙ୍କର ସୈନ୍ୟ ଏଇ ଅବସ୍ଥାରେ ପ୍ରତ୍ୟାହାର କରିଦେବେ କି, ବା ଯଦି ପ୍ରତ୍ୟାହାର କରିବେ ତାହେଲେ ତାର ସୁଦୂର ପ୍ରସାରୀ ପରିଣାମ କଣ ହୋଇପାରେ? କିନ୍ତୁ ମୁଁ କହିବି, ଜଣେ ବ୍ୟକ୍ତିଗତ ଆକଳକ ହିସାବରେ ବା ବ୍ୟକ୍ତିଗତ ବିଶ୍ଳେଷକ ହିସାବରେ, ସାମରିକ ବ୍ୟାପାରରେ ଯାହା ମୋର ସୀମିତ ଜ୍ଞାନରୁ କହିବି ଯେ ବର୍ତ୍ତମାନ ଆମେରିକା ଯୋଉ ଫେଜରେ ଅଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ନେଇକରି, ସେଠି ଆମେରିକା ପଛକୁ ଫେରିବନି। କାରଣ ଅନ୍ତତଃ କଣ ନା କଣ ସେମାନଙ୍କୁ ଗୋଟେ ଡିସାଇସିଭ, ଅର୍ଥାତ୍ ଫାଇଟ୍ ଟିଲ୍ the end. Trump ତ ଅନେକ ଥର କହିଲେଣି, ଆମେ ଯୁଦ୍ଧ ଜିତି ସାରିଲୁଣି। ଏପରିକି ତାଙ୍କ କଥା ଯଦି ଆପଣ ଶୁଣିବେ, ପୂର୍ବରୁ ମଧ୍ୟ କହିଛନ୍ତି, ମାନେ ଏଥିରୁ ଲାଗିବ ଯେ ଟ୍ରମ୍ପ ଜିତି ସାରିଲେଣି ଏବଂ ସେ ବର୍ତ୍ତମାନ ସୈନ୍ୟ ପ୍ରତ୍ୟାହାର ହୁଏତ କରିନେଇ ପାରନ୍ତି। କିନ୍ତୁ ତା ତ ହେଇନି। ବର୍ତ୍ତମାନ ତାଙ୍କର ୟୁଏସ୍ ର ପୁଣି ଦ୍ୱିତୀୟ, ତୃତୀୟ ଯୋଉ ନୌପୋତ, ଯୋଉ ୟୁଏସ୍ଏସ୍ ତ୍ରିପୋଲି ବର୍ତ୍ତମାନ ସେଠି ପହଞ୍ଚିଗଲାଣି, ଆମ୍ଫିବିୟସ୍ ଆଟାକ୍ ପାଇଁ ପ୍ରସ୍ତୁତ ହେଲେଣି। ସେଠି ବର୍ତ୍ତମାନ ତାଙ୍କର ମେରିନ୍ କମାଣ୍ଡୋ ଏବଂ ଅନ୍ୟ ସୈନ୍ୟ ବର୍ତ୍ତମାନ ବୁଟ୍ସ ଅନ୍ the ground ଯୋଉ କୁହାଯାଉଥିଲା, ସେ ଖର୍ଗ ଆଇଲ୍ୟାଣ୍ଡକୁ ଅକୁପାଇ କରିବାକୁ ପ୍ରସ୍ତୁତ ହେଲେଣି। ଅବଶ୍ୟ ଏସବୁ ଆମର କଳ୍ପନା ଜଳ୍ପନା, ଏସବୁ ଆମ ଭଳି ବିଶ୍ଳେଷକ ମାନଙ୍କ ଭିତରେ ଆଲୋଚନା ଚାଲିଛି। ଆକ୍ଚୁଆଲି ସେଠି କରିବାକୁ ଯାଉଛନ୍ତି ଏବଂ ତାକୁ କୋଉ ପ୍ରକାର ସାମରିକ ନିର୍ଦ୍ଦେଶ ରହିବ ଏବଂ କଣ ମିଲିଟାରୀ ଅପରେସନ ସେମାନେ ବର୍ତ୍ତମାନ ଆଗକୁ କରିବେ, ସେଇଟା କେବଳ ସେମାନଙ୍କୁ ହିଁ ଜଣା। ଆମେମାନେ ଏଠି ସ୍ପେକୁଲେସନ ବା ଆମେମାନେ ବିଶ୍ଳେଷଣ ହୁଏତ କରିପାରିବା। ଏବଂ ମୁଖ୍ୟ କଥା ପୁଣି ଏଇଠି ହେଲା ଯେ ଏଇ ଅବସ୍ଥାରେ ଆମେରିକା ସେଠାରୁ ୱିଥଡ୍ର କରିବା ସମ୍ଭବ ନୁହେଁ, ଅନ୍ତତଃ ମୁଁ ବିଶ୍ଳେଷକ ହିସାବରେ ଏହା କହିବି। ତେଣୁ ଆମେରିକା ଏଠି ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଆକ୍ରମଣ କରିବ ଏବଂ ଯାହା କିଛି ବଚାକୁଚା ଶକ୍ତି ରହିଛି ଇରାନର, ତାକୁ ଆମେରିକା ନିଶ୍ଚିତ ଭାବରେ ପ୍ରତିହତ କରିବାକୁ ଚେଷ୍ଟା କରିବ। କିନ୍ତୁ ଆମେ ଏଠି ଦେଖୁଛେ, ଇରାନ ତରଫରୁ ଯେତିକି ଆକ୍ରମଣ କରାଯିବା କଥା ତାଠୁ ଅଧିକା କରାଯାଉଛି। ଇରାନକୁ ଯାହା ଆମେରିକା ଭାବିଥିଲା, ହୁଏତ ଇରାନ ତାଠୁ ଅଧିକା ଶକ୍ତିଶାଳୀ। କିନ୍ତୁ ମୁଁ କହିବି ଯେ ଇରାନର କ୍ଷତି ବେଶୀ ହଉଛି ଏବଂ ଇରାନର ଶକ୍ତି ସରି ମଧ୍ୟ ଆସୁଛି। କେବଳ ଇରାନ ନିଜର ପଲିଟିକାଲ ଲିଡରସିପ, ତାଙ୍କ ନିଜର ଆସନ ବଜାୟ ରଖିବା ପାଇଁ ସେମାନେ ଦମ୍ଭୋକ୍ତି କରୁଛନ୍ତି ଯେ ଆମେ ଶେଷ ପର୍ଯ୍ୟନ୍ତ ଲଢିବୁ। "Welcome to hell, you come to Iraq, Iran, and we will show you the path to hell," ସେମାନେ କହୁଛନ୍ତି ନିଶ୍ଚୟ। କିନ୍ତୁ ଇରାନର ପରାଜୟ ଅବଶ୍ୟମ୍ଭାବୀ।
ଏବଂ ୟାରି ଭିତରେ ବି ଆମେରିକା ଆଗକୁ ବଢୁଛି, ବଡ଼ ବଡ଼ ପ୍ଲାନ୍, ଯୋଜନା ପ୍ରସ୍ତୁତ କରୁଛି ଏବଂ ଏଠି ଆମେ ଦେଖିବାକୁ ପାଉଛେ ଟ୍ରମ୍ପକୁ ପ୍ରବଳ ବିରୋଧ ବି କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନା କରିଥିଲେ।